ସୋନି କିଚେନକୁ ସ୍ୱାଗତ କରୁଛି ମୁଁ ସୋନି। ଚାଲନ୍ତୁ ଆଜି ଗୋଟେ ରେସିପି ଜାଣିବା, ଯେଉଁଟାକି ଆପଣମାନେ ବନେଇଥିବେ କି ନାହିଁ ତ ମୁଁ ଜାଣିନି, ହେଲେ ବି ମୁଁ ଆପଣମାନଙ୍କୁ ଆଉ ଥରେ ଶିଖେଇ ଦେଉଛି। ଶିଖେଇ ଦେଉଛି ନାହିଁ ତ ମୁଁ ବନେଇଥିଲି, ଯେହେତୁ ମୋତେ ଟିକେ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆପଣମାନେ ଚକୁଳି ଖାଇଥିବେ, ମାନେ କେଉଁଥିରେ ବନେଇଥିବେ? ବିରି ଚାଉଳରେ ବନେଇଥିବେ, ନହେଲେ ଅଟା ଚକୁଳି କିଏ ବନାନ୍ତି, ମଇଦା ଚକୁଳି କିଏ ବନାନ୍ତି। ତ ଆଜି ଗୋଟେ ବନେଇବା ମେଥି ଆଉ ଚାଉଳରେ। ତ ମେଥିରେ ଆପଣମାନେ ଭାବୁଥିବେ ଯେମିତିକି ପିଠା ମାନେ ପିତା ଲାଗିବ, ଜମା ବି ପିତା ଲାଗିବନି। ଚାଲନ୍ତୁ ମୁଁ ତା'ର ପ୍ରଣାଳୀ ବନାଉଛି। ମୁଁ ଏଠି ନେଇଛି 250 ଗ୍ରାମ ଚାଉଳ, ଆଉ ଏଠି ମେଥିର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ତ ମୁଁ ବାସ୍ ଅନୁମାନରେ ନେଇଯାଇଛି, ତ ସେଥିପାଇଁ ମେଥିର କ୍ୱାଣ୍ଟିଟି ମୁଁ କହିପାରୁନି। ଏମିତି ଅଳ୍ପ ହିଁ ମେଥି ନେବେ, ଜମା ବେଶୀ ନେବେନି, ନହେଲେ ଟିକେ ପିତା ହେଇଯିବ ପିଠା, ଖାଇପାରିବେନି। ତ ସେଥିପାଇଁ ମୁଁ ଏଠି ଦେଖେଇଦେଲି ଆପଣଙ୍କୁ, ସେଇ ହିସାବରେ ହିଁ ଆପଣ ନେବେ। ଚାଉଳର ମାପ ଅନୁସାରେ ମେଥି ନେବେ, ଅଳ୍ପ ଟିକେ ମେଥି ନେବେ। ମୁଁ ତାକୁ ବତୁରାଇ ଦେଇଥିଲି, ତାପରେ ସେପାରେଟ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେମିତିକି ଖାଲି ଚାଉଳ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ମେଥି ଚାଉଳ ମିଶାଇକି ସିଏ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେଉଁଟା ମୁଁ ଖାଲି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ଏଠି ତାକୁ ଟିକେ ଆଣ କରିଦେଉଛି, ମାନେ ପାଣି ଗରମ କରିକି ସେଥିରେ ପିଠଉ ଦେଇକି ଆଣ କରିଦେଲି। ଏଠି ଆଉ ଟିକେ ଆପଣ ପାଣି ବେଶୀ ଦେଇକି ଟିକେ ଆଣ କରିବେ, ମୋର ଟିକେ କମ୍ ପାଣି ହେଇଯାଇଥିଲା। ତାକୁ ଏମିତି ଭଲସେ ଫେଣ୍ଟି ଦେବେ, ତା ଯେମିତି କଲର୍ଟା ଚେଞ୍ଜ ହେଇଯିବ। ଆଉ ସେଇଟା ଥଣ୍ଡା ହେଲା ପରେ, ମାନେ ଯେମିତି ଉଷୁମ ଉଷୁମ ଥିବ, ତାପରେ ଯାଇକି ଆପଣ ପିଠଉରେ ତାକୁ ମିଶାଇବେ। ଆଣ କଲା ମାନେ ଯେଉଁଟାକି ମାନେ ପିଠାର ଯେଉଁ ପିତା ଅଂଶଟା ଯେଉଁ ଥିବ ମେଥିର, ଆଉ ପିତା ଲାଗିବନି। ମୁଁ ଏଠି ପ୍ଲେନ୍ ଯେଉଁ ପିଠଉ କରିଥିଲି, ମାନେ ଖାଲି ଚାଉଳର, ଆଉ ତା ସହିତ ଯେଉଁ ମେଥି ଆଉ ଚାଉଳ ମିଶାଇ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି ସେଟା ବି ମିଶାଇଦେଲି, ଆଉ ଯେଉଁଟା ଆଣ କରିକି ରଖିଥିଲି ସେଟା ବି ଆ ସହିତ ମିଶାଇକି ଭଲସେ ମାନେ ମିଶାଇଦେଲି। ଯେଉଁଟାକି ଆଣରେ ଟିକେ ଗେଟୁଳା ଅଂଶ ରହିଯାଇଥାଏ, ତ ହାତରେ ଗୋଳେଇ ଦେବେ, ଯେମିତି ଚକଟି ଚକଟି, ଯେମିତି ଅଟା ଚକଟନ୍ତି ଏମିତି ଚକଟି ଚକଟି ହିଁ ଗୋଳେଇବେ, ତା ଗେଟୁଳା ଅଂଶ ଆଉ ରହିବନି। ନହେଲେ ପିଠା କଲାବେଳେ ଟିକେ ମାନେ ଲାଗେ ତାୱାରେ, ତ ଏଇଟା ବିରକ୍ତିଆ ଲାଗିବ। ତ ସେଥିପାଇଁ ହାତରେ ଗୋଳେଇ ଦେବେ ଆଉ ଉଷୁମ ପାଣି ଦେଇକି ଗୋଳେଇବେ, ଜମା ଥଣ୍ଡା ପାଣି ଦେଇକି ଗୋଳେଇବେନି। ଆଉ ହୋଲ୍ ନାଇଟ୍ ତାକୁ ରଖିବେ। ଯଦି ସନ୍ଧ୍ୟାବେଳେ କରୁଛନ୍ତି ହୋଲ୍ ନାଇଟ୍ କରିବେ, ଆଉ ଯଦି ଦିନରେ କରୁଛନ୍ତି ପୁରା ହୋଲ୍ ଡେ ରଖିବେ, ସନ୍ଧ୍ୟା ରାତି ବେଳେ ଯାଇ ପିଠା କରିବେ। ତାପରେ ମୁଁ ଏଠି ହୋଲ୍ ଡେ ରଖିଦେଇଥିଲି, ସରି ହୋଲ୍ ନାଇଟ୍ ରଖିଦେଇଥିଲି। ମୁଁ ଏଠି ଯେତେବେଳେ ପୁଣି ସକାଳୁ ପିଠା କରୁଛି, ମୁଁ ଏଠି ତାୱା ବସେଇଦେଲି। ତାପରେ ମାନେ ତାୱାରେ ତେଲ ଦେଇକି ଆଗେ ଚକୁଳି କରିଦେଲି। ମାନେ ଫାଷ୍ଟ ଚକୁଳିଟା ତ ଟିକେ ଭଲ ହୁଏନି, କାହାର କାହାର ଭଲ ହୁଏ, କାହାର ହୁଏନି। ତ ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ଚକୁଳି କରୁଛନ୍ତି, ମାନେ ତେଲ ଦେବେନି, ସେମିତି ପୁରା ହାଇ ଫ୍ଲେମ୍ରେ ରଖିବେ, ଆଉ ଜମା ସିମ୍ କରିବେନି। ହାଇ ଫ୍ଲେମ୍ରେ ରଖିକି ତେଲ ଦେବେନି, ସେମିତି ପିଠଉ ଦେଇକି ସ୍ପ୍ରେଡ଼୍ କରିବେ, ଯେମିତି ଚକୁଳି ଯେମିତି କରନ୍ତି ସେମିତି କରିବେ, ଆଉ ତା ଉପରେ ତେଲ ବୁଲେଇବେ। ଆଉ ଯଦି ଆପଣଙ୍କର ମାନେ ପତଳା ଚକୁଳି ପସନ୍ଦ ନୁହେଁ କି ମୋଟା ପସନ୍ଦ, ଦେନ୍ ମୋଟା ପିଠା ବି କରିପାରିବେ। ଆଉ ମୋଟା ପିଠା ଯେମିତି ପୁରା କେକ୍ ସ୍ପଞ୍ଜି ହୁଏ, ପୁରା ସ୍ପଞ୍ଜି ହେଇକି ହେବ ଆଉ ବଢ଼ିଆ ଲାଗିବ ସେ ପିଠା। ତ ମାନେ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଟ୍ରାଏ କରିବେ, ମୋଟା ହେଉ କିମ୍ବା ପତଳା ହେଉ, ସବୁ ବହୁତ ବଢ଼ିଆ ଲାଗିବ। ତ ମୋତେ ମୋଟା ପିଠା ପସନ୍ଦ ନୁହେଁ, ମୁଁ ଏମିତି ପତଳା ପତଳା ସରୁ ସରୁ ଚକୁଳି କରିଛି। ଆଉ ଟିକେ ହାଇ ଫ୍ଲେମ୍ରେ ରଖିକି କରିବେ, ଜମା ଲୋରେ କରିବେନି। ଆଉ ବଢ଼ିଆ ଟେଷ୍ଟି ହେବ ପୁରା ପିଠା, ଏତେ ସୁଆଦିଆ, ଜମା ଗ୍ୟାସ୍ ବି ହେବନି। ଯେମିତି ବିରି ପିଠା କଲେ ଟିକେ ଗ୍ୟାସ୍ ହେଇଯାଏ, ଏଇଟା ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ଆଉ ଗ୍ୟାସ୍ ହେବାର ଚାନ୍ସ ହିଁ ନାହିଁ। ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠି ତ ଗ୍ରୀନ୍ ମଟର ସହିତ ସର୍ଭ କରୁଛି। ରହିଲି, ବାଏ।